ମଶାରୀ ବଣ୍ଟନ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୂଜାରୀଗୁଡ଼ା ସିଏଚସି ତରଫରୁ ବୈପରିଭଟା ଗ୍ରାମ ଓ ବେହେଡ଼ାରେ ମଶାରୀ ବଣ୍ଟନ କରାଯାଇଛି। ଏଥିରେ ଗରିବ ଲୋକମାନଙ୍କୁ ମଶାରୀ ବଣ୍ଟନ କରିବା ସହ କରୋନା ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଡାକ୍ତର ଅଭୟ କୁମାର ଦେ, ବିପିଏମ୍ ଜଗନ୍ନାଥ ମିଶ୍ର, ଏମଟିଏସ୍ ସରୋଜ ଟାକରି, ଲୋକେଶ କଲାର ଉପସ୍ଥିତ ଥିଲେ। କରୋନା କଟକଣା ମଧ୍ୟରେ ସାମାଜିକ ଦୂରତା ବଜାୟ ରଖି ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ଆଗକୁ ମଧ୍ୟ ଏପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମ୍ୟାଲେରିଆ ରୋଗକୁ କିପରି ନିୟନ୍ତ୍ରଣ କରିହେବ, ଏହାକୁ ଦୃଷ୍ଟିରେ ରଖି ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା।
ବୈପାରିଭାଟାରେ ଅନୁଷ୍ଠିତ ହେଉଥିବା ଆଜି ମଶାରୀ ବଣ୍ଟନ କାର୍ଯ୍ୟକ୍ରମ, ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିଗଣ, ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତ ଅଙ୍ଗନବାଡ଼ି, ଆଶା ଦିଦି, ଆମର ମେଡ଼ିକାଲ ଷ୍ଟାଫ୍, ଏ ଗାଁର ସମସ୍ତ ଭଦ୍ରବ୍ୟକ୍ତିବୃନ୍ଦ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନିଶ୍ଚିତ ଭାବରେ ସରକାରଙ୍କର ଗୋଟେ ଯୋଜନା, ମଶାରୀ ବଣ୍ଟନ କାର୍ଯ୍ୟକ୍ରମ, ଯେଉଁ ମ୍ୟାଲେରିଆ ଦୂରୀକରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏଥିରେ ନିଶ୍ଚିତ ଭାବରେ ଗୋଟେ ଭଲ କାର୍ଯ୍ୟକ୍ରମ। ପ୍ରତି ଫ୍ୟାମିଲି, ପ୍ରତି ଲୋକଙ୍କ ହିସାବରେ ଯେଉଁ ମଶାରୀ ଦେବାର ଯୋଜନା ରଖାହେଇଛି, ବହୁତ ଭଲ କାର୍ଯ୍ୟକ୍ରମ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁମାନେ ବି ମଶାରୀ ଦିଆହେଉଛି, ସେମାନେ ଠିକ୍ ଭାବରେ ତା'ର ୟୁଜ୍ କରିବେ। ଏ ମଶାରୀ ଯେଉଁ ଦିଆହେଇଛି, ଯେଉଁ ଔଷଧ ତାକୁ ଇଏ କରିକି ଦିଆହେଇଛି, ନିଶ୍ଚିତ ଭାବରେ ତା'ର ଯେଉଁ ଟେକ୍ନିକାଲ ପଏଣ୍ଟ ମଧ୍ୟ ମେଡ଼ିକାଲ ଆମର ଯେଉଁ ଜଣେଇଲେ ଆପଣଙ୍କୁ। ଏଥର ଯେଉଁ ଡବଲ ମଶାରୀ ମଧ୍ୟ ଦିଆହେଉଛି, ବିଗତ ଦିନ ମାନଙ୍କରେ ଯେଉଁ ସିଙ୍ଗିଲ୍ ମଶାରୀ ଦିଆହେଉଥିଲା, ଏଥର ଡବଲ ମଶାରୀ ଦେବା ପାଇଁ କରାହେଇଛି। ପ୍ରତ୍ୟେକ ଗାଁ, ଆମର ଭାବିନୀ ପଞ୍ଚାୟତ ଗଲେ ପ୍ରତ୍ୟେକ ଉମରକୋଟ ସିଏଚସି ଅଣ୍ଡରରେ ଯେତେ ଗାଁ ଆସୁଛି, ସବୁ ଗାଁକୁ ଉମରକୋଟ ଗାଁକୁ ଦେବା।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।